ବହି ତ୍ରୁଟି ପଛରେ ସାଂଘାତିକ ଷଡ଼ଯନ୍ତ୍ର, ଚକ୍ରାନ୍ତର ଗନ୍ଧ ବାରିଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ରିପୋର୍ଟ ପାଇବା ପରେ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣ ନିଲମ୍ବିତ, 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଭୁଲ ସୁଧାରିବା ପାଇଁ 14 ସୁପାରିଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। 3 ମାସ ପରେ ଗଠନ ହେଲା ବିଧାନସଭାର ସ୍ଥାୟୀ ବିଭାଗୀୟ ଓ ଗୃହ କମିଟି। ପ୍ରମିଳାଙ୍କୁ ପିଏସ୍ସି କମିଟିର ଅଧ୍ୟକ୍ଷ ଦାୟିତ୍ୱ। ଜୟନାରାୟଣ ହେଲେ ଏଷ୍ଟିମେଟ୍ସ କମିଟିର ଚେୟାରମ୍ୟାନ। 11 ଜଣ ନିଲମ୍ବିତ ବିଧାୟକଙ୍କୁ ସ୍ଥାନ ଦିଆଯାଇଥିବାରୁ ତେଜିଲା ରାଜନୀତି। ମିଶ୍ରଣ ଦିନ ଆସିଲେନି, ଆଜି ଶଙ୍ଖ ଭବନରେ ସୁଜାତାଙ୍କ ସହ ଗୁପ୍ତ ବୈଠକ କଲେ ବବି ଦାସ। ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଭେଟିଲେ ମହିଳା ମୋର୍ଚ୍ଚାର ନେତ୍ରୀ। ତାଳି ପକାଇବାକୁ ଦେବୀ ମିଶ୍ର ଓ ଅଶୋକ ପଣ୍ଡାଙ୍କ ଉଦ୍ୟମ, ମୁହଁ ଖୋଲିଲେ ଶଶି ବେହେରା। ଜେଲ୍ ଡିଜିଙ୍କ ବିରୋଧରେ ରାଜ୍ୟସଭା ସାଂସଦଙ୍କ ଅଭିଯୋଗ ପରେ ବି କୁନ୍ଥ କୁନ୍ଥ ପୁଲିସ। ମାମଲା ରୁଜୁ ନେଇ ଜୁଟାଇ ପାରୁନି ସାହସ। ଉଠିଲା ପ୍ରଶ୍ନ, କାହା ଅନୁମତିକୁ କରିଛି ଅପେକ୍ଷା? ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସୁଜିତ କୁମାର। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ଠିକାଦାରଙ୍କ ଗିରଫ ପରେ ଖୋଲୁଛି ଗୁମର। ଯାଜପୁରରେ ମିଟର ରିଡରରୁ କୋଟିପତି ପାଲଟିଛନ୍ତି ଧରଣୀଧର ସାହୁ। ଇଲେକ୍ଟ୍ରି ଦୋକାନରୁ କୋଟି କୋଟି ଟଙ୍କାର ମାଲିକ କେନ୍ଦୁଝରର ବିଭୂତି ବିଶ୍ୱାଳ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା କାରବାର। ପାହାଡ଼ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। କୋରି ନେଇଗଲେ ପିପିଲି ନିଜିଗଡ଼, କୁରୁଖି ଏବଂ ଡେଲାଙ୍ଗର ଧ୍ୱଜାମୁଣ୍ଡିଆ ପାହାଡ଼। ସୃଷ୍ଟି ହୋଇଛି କୃତ୍ରିମ ଗାଡ଼ିଆ। ଦୂରରୁ ଦେଖିଲେ ଦିଶୁଛି ସବୁଜ ସୁନ୍ଦର, ଭିତର ପୁରା ଫମ୍ପା। ଉଠିଲା ପ୍ରଶ୍ନ, ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିଲେ ବି କେମିତି ପଡୁନି ନଜର? ତେଲକୋଇ ଆଖିରୁ ଶୁଖୁନି ଲୁହ। ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣାରେ ନିତି ଯାଉଛି ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝରର ସୁମିତ୍ରା ଜୁଆଙ୍ଗ। 11 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏବେ ବି ହସ୍ପିଟାଲରେ ସଂଘର୍ଷ କରୁଛନ୍ତି 20ରୁ ଅଧିକ। ଏବଂ ଲୁହ, ଯନ୍ତ୍ରଣା ଓ ସଂଘର୍ଷ ସହ ବିତିଲା 21 ଦିନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖୋଲିଲା ସମ୍ବଲପୁର ଜମନକିରାର ଧନଞ୍ଜୟ ପ୍ରଧାନଙ୍କ ଘର। ଋଣ ନ ନେଇ ବି ତାଲା ପକାଇଥିଲା ବ୍ୟାଙ୍କ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖୋଲିଲା ସିଲ୍।